ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ପୁରୀଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ନୂତନ ନିର୍ବାଚିତ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ଏସ୍ପି କୌଣସି କାରଣରୁ ଆସିପାରି ନଥିବାରୁ ଆଡିସନାଲ ଏସ୍ପି ମହୋଦୟଙ୍କ ନେତୃତ୍ୱରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପୂର୍ବତନ ସଭାପତି ସନ୍ତୋଷ କୁମାର ମହାନ୍ତି ଏବଂ ଉପସଭାପତି ଭାବେ ପୂର୍ବତନ ସମ୍ପାଦକ ପୁନର୍ବାର ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଥିବା ବେଳେ ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମସ୍ତ ନିର୍ବାଚିତ ପ୍ରତିନିଧି ଶପଥ ଗ୍ରହଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରୀତି ଭୋଜନ ଆୟୋଜନ କରାଯାଇଥିଲା।
ଯେଉଁମାନେ।
ଗୋଟେ ଜୋରଦାର ତାଳି ହେବା ଦରକାର ନିହାତି ଭାବରେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ଆମମାନଙ୍କ ପାଇଁ କାଢ଼ିଛନ୍ତି।
ଗୋଟେ ବଢ଼ିଆ ସେ ଛିଡ଼ା ହେବ, ସମସ୍ତଙ୍କର ଫଟୋ ଆସିବ। ଟିକେ ବଢ଼ିଆ ସେ ଛିଡ଼ା ହେବ, ସମସ୍ତଙ୍କ ମୁହଁ ଟିକେ ପଛପଟ ଟିକେ ମୁହଁଟା ଟିକେ।
ସେ ଆଉ କେହି ନାହାନ୍ତି, ସେ ଆସିକି ତାଙ୍କର ସତ୍ୟପାଠ ରଖିବେ।
ମୁଁ ସନ୍ତୋଷ କୁମାର ମହାନ୍ତି ଈଶ୍ୱରଙ୍କ ନାମରେ ଶପଥ କରିଅଛି ଯେ ମୁଁ ପୁରୀଜିଲ୍ଲା ହାବିଲଦାର କନେଷ୍ଟବଳ ଶାଖା ସଂଘର ସଭାପତି ଭାବରେ ସଂଘର ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନ ପରିସରରେ ରହି ସଂଘର ସଭ୍ୟ ତଥା ସେମାନଙ୍କ ପରିବାର ମଙ୍ଗଳଜନକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଦରକାର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଭାଇସ୍ ପ୍ରେସିଡେଣ୍ଟ ସାର୍ ଏବଂ ସେକ୍ରେଟାରୀ, ଏକ୍ଜିକ୍ୟୁଟିଭ ବଡି। ସବୁ ପ୍ରକାର ଗୀତ, ସଙ୍ଗୀତ ଏବଂ ନୃତ୍ୟର ପରିବେଷଣ ନେଇକି ଆସ ଏବଂ କେହି କୁଆଡ଼େ ଯିବା ନାହିଁ, କାହିଁକି ନା ଆମର ଆହୁରି ଟିକେ ଆମେ ସମସ୍ତଙ୍କୁ ଡାକିକିରି ଏଠି ପ୍ରାଇଜ ଦବୁ, ନିହାତି ଭାବରେ ସମ୍ମାନିତ କରିବୁ। ବର୍ତ୍ତମାନ କେହି କୁଆଡ଼େ ଯିବା ନାହିଁ, କାହିଁକି ନା ଆହୁରି ବହୁତ ସାରା ଜିନିଷ ରହିଛି ଆପଣମାନଙ୍କ ପାଇଁ ଏଇ ସନ୍ଧ୍ୟାରେ।
ଜିଲ୍ଲା ଗୋଟେ ଉଦାହରଣ ପାଲଟି ଯାଇଛି ଅଲ୍ ଓଡ଼ିଶା ପୋଲିସ ପରିବାର ଭିତରେ। କାରଣ ଏମିତି ସଂଘ କାର୍ଯ୍ୟ କରିବା ଗୋଟେ ବିରଳ। 2 ବର୍ଷ ଭିତରେ ଆମେ ଯାହା କରିକି ଦେଖେଇଛୁ, ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ଯାହା ବି କିଛି ଟିକିଏ ଟିକିଏ ଛୋଟ ମୋଟ କିଛି ବି ଭୁଲଭାଲ ଥାଏ, ଆପଣମାନଙ୍କର ସହଯୋଗରେ ଆମେ ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ଆମେ ବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବୁ। ଆପଣମାନେ ବି ସଂଘ ପାଖକୁ ଆସିବେ, କ'ଣ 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 କରିବା, ଆଗକୁ କ'ଣ କରାଯିବ, ଭଲ ମନ୍ଦ ସବୁ ଆପଣଙ୍କ ସହିତ ସଜେସନ୍ ନେଇ ଆମେ ଆଗାମୀ 2 ବର୍ଷ ଭିତରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବୁ। ଆଉ ଗୋଟିଏ କଥା କହି ରଖୁଛୁ, ଆମ ପୁରୀ ଶାଖା ସଂଘ ଆମର ଭାଇମାନଙ୍କର କର୍ତ୍ତବ୍ୟ ଏବଂ ଧୈର୍ଯ୍ୟ, ନିଷ୍ଠାବାନ, ବହୁତ ଧୈର୍ଯ୍ୟ ଆମ ପୋଲିସ, ପୁରୀ ପୋଲିସର। କାହିଁକିନା ସବୁବେଳେ ଚ୍ୟାଲେଞ୍ଜ ଚାଲେ ଏଠି ପୁରୀ ପୋଲିସ ପାଇଁ, ପାଦେ ପାଦରେ ଆମକୁ କଣ୍ଟା ଲାଗେ। କାହିଁକିନା ଆଜିକା ଦୁନିଆରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ଆମେ ଭୁଲ କରେ ବା ଠିକ୍ କରେ, ସେଇଟା ଗୋଟେ ଅଯଥା ଭାଇରାଲ ହେଉଛି ବେଳେବେଳେ। ଆମେ ସତର୍କ ହେଇକି କାର୍ଯ୍ୟ କରିବା, ଯେମିତିକି ଆମ ପୋଲିସ ପରିବାରର ମୁଖ୍ୟ ଆମ ସାହେବଙ୍କର ଯେମିତି କେବେ ବି ମୁଣ୍ଡ ତଳକୁ ନ ହେଉ। ଆମେ ବି ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ଏବଂ କୌଣସି ଅବହେଳା ନ କରି ଡିସିପ୍ଲିନ୍ ସହିତ କାର୍ଯ୍ୟ କରନ୍ତୁ। ସଂଘ, ପୁରୀ ସଂଘ ଆପଣଙ୍କ ସହିତ ଅଛି। ଯେତେବେଳେ ବି ଆପଣ ଖୋଜିବେ, ପୁରୀ ସଂଘ ଆପଣଙ୍କ ସହିତ ପାଖରେ ଠିଆ ହେଇଥିବ, ଯଦି ଭୁଲ କିଛି ନଥାଏ ଆମ ପୋଲିସ ଭାଇମାନଙ୍କର। ଧନ୍ୟବାଦ। ଶପଥ ନେଉଛି ଏବେ। ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି ଯେ ମୁଁ ପୁରୀଜିଲ୍ଲା ହାବିଲଦାର କନେଷ୍ଟବଳ ଶାଖା ସଂଘର ଉପସଭାପତି ଭାବେ ସଂଘ ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନ ପରିସରରେ ରହି ସଂଘର ସଭ୍ୟ ତଥା ସେମାନଙ୍କ ପରିବାର ମଙ୍ଗଳଜନକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସନ୍ତୋଷ କୁମାର ସାହୁ, ଆମ ପୁରୀ ପୋଲିସ ଶାଖା ସଂଘର ଉପସଭାପତି।
ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଆମ ପୋଲିସ ମାନଙ୍କର ବିଭିନ୍ନ ସମସ୍ୟା ଦେଖିକି ଯୋଉ ଛାଡୁଛି, ତ ୟା ପ୍ରତି ଗୁରୁତ୍ୱ ଦେବା ଦରକାର।
ଆମେ ଚାହୁଁଛୁ ସଦା ଆମର ସାମାଜିକ ଗଣମାଧ୍ୟମ ହେଉ, ଇଲେକ୍ଟ୍ରୋନିକ ମିଡ଼ିଆ ହେଉ ଏବଂ ଯେ ଫେସବୁକ୍, ସୋସିଆଲ ମିଡ଼ିଆ ହେଉ, ଆମ ପୋଲିସ ବହୁତ ଅହରହ ଧୈର୍ଯ୍ୟ ଧରିକି ବହୁତ କାର୍ଯ୍ୟ କରୁଛି।
ଆପଣମାନଙ୍କର ସହଯୋଗ ନହେଲେ ଆମେ ଗୋଟେ ଗୋଟେ ଜାଗାରେ ଫେସ୍ କରୁଛୁ, ଏମିତି ଫେସ୍ କରୁଛୁ ଯୋଉଟାକି ଆମେ କିଛି ନାଚାର, ଆମେ ସେଠି ପୋଲିସ ନାଚାର। ତେଣୁକରି ଆପଣମାନଙ୍କର ସହଯୋଗ ହେଲେ ଆମେ ଆହୁରି ବହୁତ ପୋଲିସର ମନୋବଳ ବଢିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆମେ ଗତ 2 ବର୍ଷ ଭିତରେ ଆମ ଏସପି ସାହେବଙ୍କର ସହଯୋଗରେ ଆମେ କୋଟି କୋଟି ଟଙ୍କାର କାମ, ଆମେ ରୋଜଗାର କାମ, ଥାନା ଥାନା ଆମେ ଗ୍ୟାରେଜ ହଉ, କ୍ୱାର୍ଟର ଲାଇନ ହଉ, ବହୁତ କାମ କରୁଛୁ, କୋଟି କୋଟି ଟଙ୍କାର କାମ କରିପାରିଛୁ ସାହେବଙ୍କ ସହଯୋଗ, ଆର୍ ସାହେବଙ୍କ ସହଯୋଗରେ। ଆଗାମୀ ଦିନରେ ଆମକୁ ସହଯୋଗ ମିଳିବ ଏବଂ ଆମେ ଆହୁରି ଉନ୍ନତିମୂଳକ କାମ କରିପାରିବୁ। ଆମେ ସଚେତନ କରୁଛୁ, ସବୁ ଆମ ଭାଇମାନଙ୍କୁ ସଚେତନ କରୁଛୁ, ଯୋଉଟାକି ଆମର ଥିବା ବିଶୃଙ୍ଖଳିତ ନ ଅଧିକ ସହଯୋଗ କରିବା ପାଇଁ ଆମକୁ ସମସ୍ତ ଭାଇମାନଙ୍କୁ କହୁଛୁ ଏବଂ ସେମାନେ ଆସ୍ତେ ଆସ୍ତେ ସଚେତନ ହଉଛନ୍ତି। ଆମ ସାହେବ ବି ସେତେବେଳେ ବର୍ତ୍ତମାନ ଆମ ପୁରୀ ପୋଲିସକୁ ଆଗକୁ ନେବା ପାଇଁ ବହୁତ ଉନ୍ନତି କାର୍ଯ୍ୟ କରୁଛନ୍ତି। ଆମ ଜିଲ୍ଲାର ସମସ୍ତ ଆରକ୍ଷୀ ଭାଇମାନଙ୍କ, କାରଣ ବିଗତ 2 ବର୍ଷ ଭିତରେ ଆମେ ଯେତିକି ଉନ୍ନତିମୂଳକ କାମ କରୁଛୁ, ଆମ ଭାଇମାନଙ୍କ ସ୍ୱାର୍ଥରେ ଆମେ କାମ କରି ଆସୁଛୁ ଏସପି ସାହେବଙ୍କ ମାଧ୍ୟମରେ। ଆମେ ବି ଭାବୁଛୁ ଏଇ 2 ବର୍ଷ ଆହୁରି ଅଧିକା କାମ କରିବା ପାଇଁ ଏବଂ ପୋଲିସ ଭାଇମାନଙ୍କର କୌଣସି ସୁବିଧା ଅସୁବିଧା ହେବ, ଆମେ ତାଙ୍କ ପାଖରେ ଠିଆ ହେଇ ତାଙ୍କର ସମସ୍ତ ସବୁ ପୋଲିସ ଭାଇମାନଙ୍କୁ, ଆରି ସାହେବଙ୍କୁ, ଏସପି ସାହେବଙ୍କୁ, ଆଉ ଆପଣଙ୍କ ଗଣମାଧ୍ୟମ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Body. Mangaraj Mallick, executive body. Arun Kumar Mallick, executive body. Hemant Kumar Sahu, executive body. Golek Bihari.
ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି ଯେ ମୁଁ ପୁରୀଜିଲ୍ଲା ହାବିଲଦାର କନେଷ୍ଟବଳ ଶାଖା ସଂଘର କାର୍ଯ୍ୟକାରୀ ସଭ୍ୟ ଭାବରେ ସଂଘ ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନ ପରିସରରେ ରହି ସଂଘର ସଭ୍ୟ ତଥା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।